ଆଜି ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥି, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପତିତ ପାବନୀ ଘୋଷଯାତ୍ରା। ମହାପ୍ରଭୁ ବଡ଼ ଭାଇ ବଳଭଦ୍ର ଅଲିଅଳି ଭଉଣୀ ମା ସୁଭଦ୍ରାଙ୍କ ସହିତ ରତ୍ନ ବେଦୀରୁ ଯାତ୍ରା କରନ୍ତି ଜନ୍ମବେଦୀ ଗୁଣ୍ଡିଚା ମାଉସୀ ମାଙ୍କ ଘରକୁ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ କୁଞ୍ଜିଆ ଛକ ନିକଟସ୍ଥ ଜଗନ୍ନାଥ ମନ୍ଦିରରେ ଘୋଷଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସକାଳୁ ମୈଲମ ଅବକାଶ ପରେ ମାଲ୍ୟ ନୀତି ଯଥା ରୀତିନୀତିରେ ଅନୁଷ୍ଠିତ ହୋଇଥିଲା। ପରେ ତିନି ରଥରେ ମହାପ୍ରଭୁଙ୍କ ବିଜେ ନୀତି ଆରମ୍ଭ ହୋଇଥିଲା ବେଳେ ପ୍ରଥମେ ବଡ଼ ଠାକୁର ବଳଭଦ୍ରଙ୍କୁ ତାଳଧ୍ୱଜ ରଥରେ, ପରେ ମା ସୁଭଦ୍ରାଙ୍କୁ ସୁଦର୍ଶନ ମହାରାଜଙ୍କ ସହିତ ଦର୍ପ ଦଳନରେ ବିଜେ କରାଇଥିଲେ। ଅନ୍ତିମରେ ଜଗତର ନାଥ କାଳିଆ ଠାକୁରଙ୍କୁ ନନ୍ଦିଘୋଷରେ ବିଜେ ପରେ ଆରମ୍ଭ ହୋଇଥିଲା ମାଉସୀ ମା ମନ୍ଦିର ଅଭିମୁଖେ ଘୋଷଯାତ୍ରା। ଭକ୍ତମାନଙ୍କ ହରିବୋଲ, ଶଙ୍ଖ, ଘଣ୍ଟା ଓ ହୁଳୁହୁଳିରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଜଗନ୍ନାଥ ମହାପ୍ରଭୁଙ୍କର ଏହି ଘୋଷଯାତ୍ରା ମନ୍ଦିର କମିଟି ପକ୍ଷରୁ ଦୀର୍ଘ ବର୍ଷ ଧରି ପାଳନ କରାଯାଉଥିବା ବେଳେ ପ୍ରଶାସନ ପକ୍ଷରୁ ସୁରକ୍ଷା ଦୃଷ୍ଟିରୁ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ଓ ଆମ୍ବୁଲାନ୍ସ, ଫାୟାର ବ୍ରିଗେଡର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଦର୍ପଣ ତହସିଲଦାର। ବିଶେଷ ଭାବରେ 16 ନମ୍ବର ଜାତୀୟ ରାଜପଥରେ ପ୍ରାୟ 12 କିଲୋମିଟର ପର୍ଯ୍ୟନ୍ତ ରଥ ଗଡ଼ିବା ପରେ ବଡ଼ ଘୁମୁରିସ୍ଥିତ ମାଉସୀମା ମନ୍ଦିରରେ ପହଞ୍ଚିଥାଏ ତିନି ରଥ। ଦିନକ ପାଇଁ ଜାତୀୟ ରାଜପଥଟି ପାଲଟିଯାଏ ଅଘୋଷିତ ବଡ଼ଦାଣ୍ଡ। ଏହି ଅବସରରେ ଯୁବ ସମାଜସେବୀ ତଥା ଟିମ୍ ବଡ଼ଚଣାର ସଭାପତି ଆଦିତ୍ୟ ଶତପଥୀ ଯୋଗଦେଇ ପବିତ୍ର ଗୁଣ୍ଡିଚା ଯାତ୍ରା ଅବସରରେ ଅଞ୍ଚଳବାସୀଙ୍କ ଶୁଭ ଅଭିନନ୍ଦନ ଜଣାଇଥିଲେ। ଉପସ୍ଥିତ ଭକ୍ତମାନେ ପ୍ରଚଣ୍ଡ ରୌଦ୍ର ତାପକୁ ଖାତିର ନ କରି ତିନି ରଥକୁ ମହା ଆନନ୍ଦରେ ଟାଣି ଟାଣି ନେଉଥିଲେ। ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ଥଣ୍ଡା ଜଳ ସିଞ୍ଚନ ବ୍ୟବସ୍ଥା କରିଥିଲେ।
ଖରାରେ ମଧ୍ୟ ଅନେକ ଭକ୍ତ ଏଠିକି ଆସୁଛନ୍ତି। କ'ଣ ବ୍ୟବସ୍ଥା କରାଯାଇଛି? କେମିତି ଘୋଷଯାତ୍ରା ହେଉଛି?
ସେ ତ ସ୍ୱୟଂ ମହାପ୍ରଭୁ, ସେ ତ ନିଜ ବ୍ୟବସ୍ଥା କରନ୍ତି। ଆଉ ଆଜି ଭଳି ଦିନରେ ଶ୍ରୀଗୁଣ୍ଡିଚା ରଥଯାତ୍ରା, ପ୍ରଭୁ ଆଜି ରଥରେ ବିଜେ ହେଉଛନ୍ତି। ଆମର ପ୍ରଭୁ ବର୍ତ୍ତମାନ ରଥରେ ବିଜେ କଲା ପରେ ରଥ ଟଣା ବ୍ୟବସ୍ଥା ହେଇଛି। ପାରମ୍ପରିକ ଏଠି ସବୁ ଚାଲିଛି। ଆଉ ଆଡମିନିଷ୍ଟ୍ରେସନ ତରଫରୁ ଆମର police administration, fire administration, tehsil administration ଏବଂ ମେଡିକାଲ ଟିମ୍ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଏବଂ ଲୋକଙ୍କର ଏଇ ଯୋଉ ହ୍ୟୁମିଡିଟି ବଢୁଛି, ହିଟ୍ଟା ବଢୁଛି, ଫାୟାର ଯୋଉ ପାଣି ସ୍ପ୍ରେ ବ୍ୟବସ୍ଥା କରାହେଇଛି। ପୋଲିସ ପ୍ରଶାସନ, ଆଇଆଇସି ମାନେ ଉପସ୍ଥିତ ଅଛନ୍ତି, ଆମେ ମଧ୍ୟ ଉପସ୍ଥିତ ଅଛୁ, ମାଜିଷ୍ଟ୍ରେଟ ଉପସ୍ଥିତ ଅଛନ୍ତି, ଆଉ ମେଡିକାଲ ଟିମ୍ ଉପସ୍ଥିତ ଅଛନ୍ତି। ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ପ୍ରଭୁଙ୍କର ରଥ କାର୍ଯ୍ୟ ଏଠି ସୁରୁଖୁରୁରେ ଚାଲିବ।
କିଏ କହିଲା ଖରାରେ ଚାଲିପାରିବେନି, କିଏ କହିଲା ତଳେ ମାଟି ପାତି ତାତି ଯାଇଛି, ସେଥିରେ ଚାଲିପାରିବେନି। କିନ୍ତୁ ପ୍ରଭୁଙ୍କ ପାଖରେ ଆସିକି ନିଜକୁ ସମର୍ପିତ ଭାବରେ ଆଜି ଏକଜୁଟ ହେଇଛୁ। କିଛି ଖରା ବର୍ଷା କିଛି ଆଉ ଜଣା ପଡୁନି। ଖାଲି ଗୋଟିଏ ଜିନିଷ କହିବି କି ସମସ୍ତଙ୍କର ମଙ୍ଗଳ ହଉ। ଠାକୁରଙ୍କ ପାଖରେ ଆସିକି ସେୟା ଗୁହାରି କରୁଛୁ, ବଡ଼ଚଣାବାସୀଙ୍କର ମଙ୍ଗଳ ହଉ। ଆଉ ଏତିକି କହି ମୁଁ କହିବି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ରଥଯାତ୍ରା ପାଇଁ ଯାହା ପ୍ରଶାସନ ତରଫରୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପାନୀୟ ଜଳଠୁ ଆରମ୍ଭ କରିକି ଫାୟାରର ଯାହା ମେଡ଼ିକାଲ ଫାସିଲିଟି, ପୋଲିସର ବି ଯାହା ପ୍ରପର ଲାଗିବା କଥା ପୋଲିସ ଲାଗିଛନ୍ତି, ସବୁ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ପାଖାପାଖି ଦେଢ଼ ପ୍ଲାଟୁନ୍ ପୋଲିସ ଫୋର୍ସ, ଅଫିସର 15 ଜଣ ନିୟୋଜିତ ଅଛନ୍ତି।
କେତେ ଭକ୍ତ ହେବେ ବୋଲି ଅନୁମାନ କରାଯାଉଛି?
ତ ଏବେ ଏକ୍ଜାକ୍ଟ କହିହେବନି, ତଥାପି ଅଛନ୍ତି ବହୁତ ହେଇପାରେ।
ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, the news today.